ମହାପ୍ରସାଦକୁ ନେଇକି ଆମେ ଲଗାତାର ଭାବେ ଖବର ପ୍ରସାରଣ କରିଆସୁଛେ ଗତ 3 ଦିନ ଧରିକି ଏବଂ ବିଶେଷ ଭାବେ କାହିଁକିନା ଆପଣ ଜାଣିଥିବେ, ଯେହେତୁ କାର୍ତ୍ତିକ ମାସରେ ପ୍ରାୟତଃ ସମସ୍ତେ ନିର୍ଭର କରିଥାନ୍ତି ମହାପ୍ରସାଦ ଉପରେ, କାହିଁକିନା ସମସ୍ତେ ଆସିଥାନ୍ତି ମହାପ୍ରସାଦ ଖାଇବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପୁରୀରେ ରହିକି ହବିଷ୍ୟ ବ୍ରତ ଧାରଣ କରିବା ସହିତ ସାଧାରଣ ବର୍ଗର ଲୋକମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିକି ମହାପ୍ରସାଦ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଏହି ସମୟରେ ମହାପ୍ରସାଦର ଦରକୁ ନେଇକି ମଧ୍ୟ ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଭକ୍ତ, ଯାହାକୁ ନେଇକି ବେଶ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଏବଂ ଏ ନେଇକି ମଧ୍ୟ ଛତିଶା ନିଯୋଗ ବୈଠକ ମଧ୍ୟ ପୂର୍ବରୁ ଗୋଟେ ଆଲୋଚନା କରାଯାଇଥିଲା ଯେ କିଭଳି ଭାବରେ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ମହାପ୍ରସାଦ ଯୋଗାଇ ଦିଆଯିବ। କିନ୍ତୁ ପବିତ୍ର କାର୍ତ୍ତିକ ମାସରେ ତାହା ହୋଇପାରିଲା ନାହିଁ, ଯାହାଫଳରେ କି ଅନେକ ଦର୍ଶନାର୍ଥୀ ମଧ୍ୟ ଫେରି ଯାଉଛନ୍ତି ମହାପ୍ରସାଦ ନ ପାଇକି। ଏ ଖବର ମଧ୍ୟ ଆମେ ଗତ କିଛି ଦିନ ତଳେ ପ୍ରସାରଣ କରିଥିଲେ, ଯାହାକୁ ନେଇକି ମଧ୍ୟ ଆଜି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଗତକାଲି ଗୋଟେ ବୈଠକ ଯେଉଁ କରାଯାଇଥିଲା, ବୈଠକରେ ଏ ବିଷୟରେ ଆଲୋଚନା କରାଯାଇଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି କିଭଳି ଭାବରେ ସାଧାରଣ ଭକ୍ତମାନେ ମହାପ୍ରସାଦ କମ୍ ଦରରେ ପାଇପାରିବେ, ତାପରେ ଗୋଟେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ସବୁଠାରୁ ବଡ଼ କଥା ସମୟ ଗୋଟେ କୁହାଯାଇଛି, ଯେଉଁ ଆମେ ଦଲାଲର କଥା ଯେଉଁ କହୁଥିଲେ, କାହିଁକିନା ଦେଖନ୍ତୁ, ମହାପ୍ରସାଦ ଆଣିବା ପାଇଁ ପ୍ରାୟତଃ ସମସ୍ତେ ଶ୍ରୀମନ୍ଦିରକୁ ଯାଇନଥାନ୍ତି। କିଛି ଉତ୍ତର ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ଏସବୁ ଦ୍ୱାରମାନଙ୍କରେ କିଛି ଦଲାଲ ଥାଆନ୍ତି ଏବଂ ସେମାନେ ଯେଉଁ ଭକ୍ତଙ୍କ ଠାରୁ ପଇସା ନେଇକି ସେମାନଙ୍କୁ ଆଣିକି ଦିଅନ୍ତି। ଅର୍ଥାତ୍ କହିବା ଯେଉଁ ମଧ୍ୟସ୍ଥିତା ରହନ୍ତି, ସେମାନେ ହିଁ ଅନେକ ପଇସା ନେଇଯାଆନ୍ତି, ଯାହାଫଳରେ ଗୋଟେ ଭକ୍ତଙ୍କ ପକେଟକୁ ବାଧିଥାଏ। ଏବଂ ଯାହାକୁ ନେଇକି ଆଜି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ସିଧା ଭାବରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆଉ ଦଲାଲ ମାଧ୍ୟମରେ କେହି ମହାପ୍ରସାଦ ଆଣନ୍ତୁ ନାହିଁ, ସିଧାସଳଖ ଆନନ୍ଦ ବଜାର ଯିବେ ଏବଂ ଯେଉଁମାନେ ଯେଉଁ ସୁପକାର ଅଛନ୍ତି, ଯେଉଁ ସୁଆରମାନେ ଅଛନ୍ତି, ସେମାନଙ୍କ ଠାରୁ ସିଧାସଳଖ କିଣିବାକୁ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ସାଧାରଣ ଭକ୍ତଙ୍କୁ ଗୋଟେ ଅପିଲ କରାଯାଇଛି। ନିହାତି ପକ୍ଷେ ଗୋଟେ ଖୁସିର କଥା ରହିଛି, କାହିଁକିନା ଦେଖନ୍ତୁ, ଯଦି ଅନ୍ୟ ଜଣେ ଅନ୍ୟ ଜଣଙ୍କ ପାଇଁ ଯଦି ଆଣିବ ମହାପ୍ରସାଦ, କେଉଁଠି ନା କେଉଁଠି ସିଏ ତାର ପ୍ରଫିଟ୍ ରଖିବ, ତାର ଲାଭ ରଖିବ, ଯାହାଫଳରେ ଯଦି 100 ଟଙ୍କାର ମହାପ୍ରସାଦଟେ କିଣି ଆଣୁଛି, ହୁଏତ ସେ ଭକ୍ତଠାରୁ 200 ଟଙ୍କା ନେବ ଏବଂ 100 ଟଙ୍କା ତା ନିଜ ପାଇଁ ନେବ, ଯାହାଫଳରେ କି ମହାପ୍ରସାଦଟା ଉଚ୍ଚା ଦର ବୋଲି ଲାଗୁଛି। କିନ୍ତୁ ସୁଆର ମହାସୁଆର ନିଜ ପକ୍ଷରୁ ଆଜି କହିବା କଥା ଏବଂ ସମସ୍ତେ ସିଧାସଳଖ ଆସନ୍ତୁ ଆନନ୍ଦ ବଜାରରୁ, ଯେଉଁମାନଙ୍କର ମହାପ୍ରସାଦ ନେବାର ଅଛି କିମ୍ବା ମହାପ୍ରସାଦ ଖାଇବାର ଅଛି, ଶ୍ରୀମନ୍ଦିରକୁ ସିଧା ଆନନ୍ଦ ବଜାର ଭିତରେ ଆସିବେ ଏବଂ ସେମାନେ ସିଧାସଳଖ ଭାବେ ସୁଆର ମହାସୁଆର ନିଯୋଗ ଯେଉଁ ଦେଇଛି, ଯେଉଁ ମହାପ୍ରସାଦ ସେମାନେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କଠାରୁ ସିଧାସଳଖ କିଣିବେ ଏବଂ ଯାହାଫଳରେ କି ଗୋଟେ ଭକ୍ତର ପକେଟକୁ ବାଧିବ ନାହିଁ। ଯାହା ପୂର୍ବ ଦର ରହିଥିଲା ତାଠାରୁ ଅଳ୍ପ କିଛି ବଢ଼ିଛି, ଯେହେତୁ ବର୍ତ୍ତମାନ ପନିପରିବା ଦର ଟିକେ ରହିଛି ବୋଲି କୁହାଯାଉଛି, ଯାହାଫଳରେ ଭକ୍ତକୁ ବାଧିବ ନାହିଁ ବୋଲି କୁହାଯାଉଛି। ଏନେଇକି ସିଧାସଳଖ ଭାବେ ସୁଆର ମହାସୁଆର ପକ୍ଷରୁ ମଧ୍ୟ ଗୋଟେ ଅପିଲ କରାଯାଇଛି ସାଧାରଣ ଭକ୍ତମାନଙ୍କୁ। ଏବଂ ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ତାହେଲେ ଖୁବ୍ ଶୀଘ୍ର ମଧ୍ୟ ଆମେ ଯେଉଁ ମହାପ୍ରସାଦର ଦର ତାଲିକା ମଧ୍ୟ ମରାଯିବ କୁହାଯାଇଛି। ପରେ ପରେ ଗୋଟେ ବୈଠକ କରାଯିବ, ବୈଠକରେ ଦର ତାର ପ୍ରସ୍ତୁତ କରାଯାଏ, କାହିଁକିନା ପୂର୍ବରୁ ଆମେ ଦେଖିଛେ ଦୁଇ ଦୁଇ ଥର ମୋର ଦର ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ମରାଯାଇପାରିନାହିଁ। କିନ୍ତୁ ଚଳିତ ଥର ଦର ତାଲିକା ମରାଯିବ ବୋଲି କୁହାଯାଏ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେଉଁ ମହାପ୍ରସାଦର ଦରକୁ ନେଇକି ମଧ୍ୟ ପ୍ରାୟ ସବୁଠି ଅସନ୍ତୋଷ ଲାଗି ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ସେବାୟତ ନିଯୋଗ ଯେଉଁ ସୁଆର ମହାସୁଆର ନିଯୋଗ ହୁଅନ୍ତୁ, ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଏ ନେଇକି ମଧ୍ୟ ଯେଉଁ ଦଲାଲଙ୍କ କଥା କୁହାଯାଉଛି, ସେମାନଙ୍କୁ ରୋକିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରାଯାଇଛି, 10 ଜଣିଆ ସ୍କ୍ୱାଡ଼ ଗଠନ କରାଯାଇଛି ଏବଂ ସେ ସ୍କ୍ୱାଡ଼ ଯେଉଁ ଆନନ୍ଦ ବଜାର ଭିତରେ ସେମାନେ ବୁଲିବେ ଏବଂ ଏଥିସହିତ ମନ୍ଦିର ବାହାରେ କେଉଁମାନେ ଦଲାଲଗିରି କରୁଛନ୍ତି ମହାପ୍ରସାଦକୁ ନେଇ, ସେମାନଙ୍କୁ ରୋକିବେ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ। ସମୟ ପୂର୍ବରୁ, ଗତ କିଛି ଦିନ ପୂର୍ବରୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସ ମଧ୍ୟ 3 ଜଣଙ୍କୁ ଅଟକ ରଖିକି ତାଙ୍କୁ ପଚରାଉଚରା କରି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ଗୋଟେ ଆଶା କରାଯାଉଛି ଆଗକୁ ମଧ୍ୟ ଏଭଳି ମହାପ୍ରସାଦକୁ ନେଇକି ଯେଉଁ ଦଲାଲଗିରି ବଢ଼େ, ତାହେଲେ ହୁଏତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ନିଯୋଗ ସମସ୍ତେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ନେବେ ଏବଂ ଗୁରୁତ୍ୱର ସହିତ ନେବେ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ସେ ଯେଉଁ ଭକ୍ତମାନେ କିଭଳି ଭାବରେ ଯେଉଁ କମ୍ ମୂଲ୍ୟରେ ଏବଂ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ଶ୍ରୀକ୍ଷେତ୍ର ଆସିଲେ ମହାପ୍ରଭୁ ଦର୍ଶନ କରିବା ସହିତ ଯେଉଁ କାଣିକେ କୈବଲ୍ୟ ପାଇବା ପାଇଁ ଥାଏ ଏବଂ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ନିଆଯାଇଛି ଏବଂ ବିଶେଷ ଭାବେ ଖୁବ୍ ଶୀଘ୍ର ମଧ୍ୟ ମହାପ୍ରସାଦ ଦର ତାଲିକା ଆସିବ ବୋଲି ଯାହା ସୂଚନା ମିଳୁଛି।